ଜଗତସିଂହପୁରରେ ପୁଣି ଲଜ୍ଜା, ପୁଣି ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ତିର୍ତ୍ତୋଲ ଥାନା କୃଷ୍ଣାନନ୍ଦପୁର ଫାଣ୍ଡି ଅଞ୍ଚଳରେ ଏହି ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଛି। କାଲି ଅପରାହ୍ନରେ ନବମ ଶ୍ରେଣୀ ଛାତ୍ରୀ ଜଣକ ଟ୍ୟୁସନ ଯାଉଥିବା ବେଳେ 3 ଜଣ ଯୁବକ ତାଙ୍କୁ ଉଠାଇ ନେଇ ନିଛାଟିଆ ବାଉଁଶ ବଣରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତା ଜଣକ କୌଣସି ପ୍ରକାରେ ଖସି ଆସି ଘରେ ଏ ସମ୍ପର୍କରେ ଜଣାଇଥିଲେ। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ପୋଲିସ 3 ଯୁବକଙ୍କୁ ଅଟକ ରଖିଛି। ସେପଟେ ବାଲେଶ୍ୱର ନୀଳଗିରି ଅଞ୍ଚଳର ବାଉଁଶ ବଣିଆ ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଗାଁ ଗାଁ ବୁଲି ପ୍ରସାଧନ ସାମଗ୍ରୀ ବିକ୍ରି କରୁଥିବା ଜଣେ ଫେରିବାଲା ନାବାଳିକା ଜଣଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଅଭିଯୁକ୍ତ ଜିଆଉଲ ଶେଖ ନାମକ ଜଣେ ଯୁବକକୁ ଥାନାରେ ଅଟକ ରଖିଛି ପୋଲିସ। ମାମଲାର ତଦନ୍ତ କରୁଛି ନୀଳଗିରି ପୋଲିସ। ଓମ୍ଫେଡ୍ ପ୍ଲାଣ୍ଟରେ ଅଘଟଣ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟରେ ଫ୍ଲେଭର୍ଡ ମିଲ୍କ ବଟଲିଂ ବେଳେ ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଫଳରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ରହିଛନ୍ତି। ଆହତମାନେ ହେଲେ ମୀନା, ବିନି, ରଜନୀ ଓ ସନାତନ ସାହୁ। ଭୁବନେଶ୍ୱର କଳାରାହାଙ୍ଗର ସନାତନ ସାହୁଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ତେବେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଫ୍ଲେଭର୍ଡ ମିଲ୍କ ବଟଲିଂ ବେଳେ ଗରମ ବୋତଲଗୁଡ଼ିକୁ ଥଣ୍ଡା ପ୍ରକ୍ରିୟା ଚାଲିଥିଲା। ଏହି ସମୟରେ ବିସ୍ଫୋରଣ ଘଟିବାରୁ ପ୍ରାୟ 1000 ବୋତଲ ଫାଟିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଆଁ। ଡାକ୍ତରଖାନାର ଶିଶୁ ବିଭାଗରେ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ଦେଖି ସେଠାରେ ଆତଙ୍କ ଖେଳିଯାଇଥିଲା। ସମସ୍ତେ ୱାର୍ଡ ଭିତରୁ ବାହାରକୁ ବାହାରି ପଳାଇ ଆସିଥିଲେ। ପରେ ଅଗ୍ନିଶମ ବିଭାଗ ଖବର ପାଇ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଦୁବାଇରୁ ଫେରିଲେ କନ୍ଧମାଳର ଦିବ୍ୟରଞ୍ଜନ ବେହେରା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ଉଦ୍ୟମ ପରେ ସ୍ୱଦେଶ ଫେରିଛନ୍ତି ଦିବ୍ୟରଞ୍ଜନଙ୍କ ସହିତ ଅନ୍ୟ 7 ସଦସ୍ୟ। ଦିବ୍ୟରଞ୍ଜନଙ୍କ ପ୍ରତ୍ୟାବର୍ତ୍ତନ ପାଇଁ କେନ୍ଦ୍ର ସରକାରଙ୍କୁ ଉଭୟ ସାଂସଦ ଅବଗତ କରାଇଥିଲେ। ଏହାପରେ ଫେରିଛନ୍ତି ଦିବ୍ୟରଞ୍ଜନଙ୍କ ସହିତ ଅନ୍ୟ 7 ସଦସ୍ୟ। ମୁମ୍ବାଇର ଏମରାଲ୍ଡ ମେରାଇନ୍ ମ୍ୟାନେଜମେଣ୍ଟ ସଂସ୍ଥାର ଏକ ଜାହାଜକୁ ଧରି ଗତ ଜାନୁଆରୀ ମାସରେ ଦୁବାଇ ଯାଇଥିଲେ କନ୍ଧମାଳ ଜିଲ୍ଲାର ଦିବ୍ୟରଞ୍ଜନଙ୍କ ସମେତ 19 ଜଣ କ୍ରୁ ମେମ୍ବର। ତେବେ ଆଇନଗତ ପ୍ରକ୍ରିୟାରେ ତ୍ରୁଟି ଯୋଗୁଁ ସେମାନଙ୍କ ପାସପୋର୍ଟ ଏବଂ ଭିସାକୁ ସେଠାରେ ଜବତ କରାଯାଇଥିଲା। ଏଥିଯୋଗୁଁ ସେଠାରେ ଅଟକି ରହିଥିଲେ, ଯାହାଫଳରେ ସେମାନେ ଫେରିବା ନେଇ ଆଶଙ୍କା ସୃଷ୍ଟି ହୋଇଥିଲା।
ଆମେ 19 କ୍ରୁ ଥିଲୁ ସିପ୍ରେ, ଆଉ ଓଡ଼ିଶାରୁ ମୁଁ ଜଣେ ଥିଲି। ବହୁତ ଖୁସି ଲାଗୁଛି। I really thanks to the Naveen Patnaik ji, my MP Pratyusha ji, ex MLA Devendra Kanhar, Dharmendra Pradhan sir and Baijayant Panda sir. Though he is not my MP, but ସେ ମୋ ପାଇଁ ବହୁତ ଲେଟର୍ ଲେଖିଥିଲେ ପର୍ସନାଲି, ତାଙ୍କୁ ବହୁତ thanks ଦେବି।
ଦୁଃଖ ଲାଗୁଥିଲା, ଏବେ ପୁଅକୁ ଦେଖିକରି ଟିକେ ଖୁସି ଲାଗୁଛି। ଆଉ ବହୁତ ଦୁଃଖରେ ଥିଲୁ ଆମେ, କେତେ ହନ୍ତସନ୍ତ ହୋଇକରି ସମସ୍ତଙ୍କୁ ଆମେ ହାରି ଗୁହାରି କରୁଥିଲୁ। ଏବେ ପୁଅକୁ ଦେଖିକରି ଟିକେ ଆମକୁ ଖୁସି ଲାଗୁଛି। ସମସ୍ତଙ୍କୁ ଆମ ନମସ୍କାର, ଧନ୍ୟବାଦ।
ଆଜି ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ବିରୋଧୀଙ୍କ ହୋହାଲା ଓ ନାରାବାଜିରେ ଚାଲିପାରିଲା ନାହିଁ ଗୃହ। ଗୃହ ଆରମ୍ଭରୁ ହୋହାଲା କରିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ। ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ନେଇ ଗୃହରେ ହୋହାଲା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇ ହଟ୍ଟଗୋଳ କରିଥିଲେ କଂଗ୍ରେସ ଓ ବିଜେପି ସଦସ୍ୟ। ହଟ୍ଟଗୋଳ ଲାଗି ରହିବାରୁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଗତକାଲି ମଧ୍ୟ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗ ନେଇ ଗୃହ ଚାଲିପାରିନଥିଲା। ସେପଟେ ଅଚଳାବସ୍ଥା ଦୂର ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ଆଲୋଚନା ବେଳେ ସରକାରୀ ଦଳ ମୁଖ୍ୟ ସଚେତକ ଅମର ଶତପଥୀ ଉପସ୍ଥିତ ରହିଥିଲେ।
ଦୁର୍ଭାଗ୍ୟ, ଓଡ଼ିଶା ସରକାରଙ୍କ ତରଫରୁ ବିଭାଗୀୟ ମନ୍ତ୍ରୀ ଅର୍ଥାତ୍ ଲୋକ ଆୟୁକ୍ତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରଙ୍କର ମତ ଗୃହରେ ଉପସ୍ଥାପିତ ନକରି ଅନ୍ୟ ଦ୍ୱାରା ସେ ମତ ଉପସ୍ଥାପିତ କରୁଛନ୍ତି। ଯେ ସରକାରୀ ଦଳର ମୁଖ୍ୟ ସଚେତକ କହିଛନ୍ତି ଯେ ସୁପ୍ରିମକୋର୍ଟରେ ଦରଖାସ୍ତ କରିବେ ଚିଫ୍ ସେକ୍ରେଟାରୀଙ୍କର ଏଫିଡେଭିଟ୍କୁ ସଂଶୋଧନ କରିବା ପାଇଁ, ଏଫିଡେଭିଟ୍ରେ ପରିବର୍ତ୍ତନ କରିବୁ ସୁପ୍ରିମକୋର୍ଟରେ, ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଏଫିଡେଭିଟ୍ରେ ଭୁଲ ଅଛି। ତାହେଲେ ସ୍ୱୀକାର କରୁନାହାନ୍ତି କାହିଁକି? ତାପରେ କହିଛନ୍ତି ମୁଁ କହିନାହିଁ ରିଭିଜନ ଫାଇଲ୍ କରିବୁ। ଗୃହର ରେକର୍ଡ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ଗୃହରେ ପୁନର୍ବାର ବଜାଇବା ପାଇଁ। ମୁଁ ତାକୁ ଚେକ୍ କରିସାରିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଆମେ ରିଭିଜନ ଫାଇଲ୍ କରିବୁ। ସୁପ୍ରିମକୋର୍ଟ ଉପରେ ତ ଅଦାଲତ ନାହିଁ, କେଉଁଠି ରିଭିଜନ ଫାଇଲ୍ କରିବେ?
ଆଜି ଲୋକାୟୁକ୍ତ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଅନୁମୋଦନ ହେବାର 3 ବର୍ଷ ବିତିଗଲା, କିନ୍ତୁ ସେ ମାନ୍ୟବର ସୁପ୍ରିମକୋର୍ଟକୁ ମିଥ୍ୟା ସତ୍ୟପାଠ ଦେଇଛନ୍ତି ଯେ ଜାନୁଆରୀ 16 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରିଦେଇଛୁ। କିନ୍ତୁ ଦୁର୍ଭାଗ୍ୟ, ସେ ରାଜ୍ୟକୁ ଠକିଲେ ଓ ଓଡ଼ିଶାର ପବିତ୍ର ଗୃହକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଏବଂ ଲଜ୍ଜାର କଥା, ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ଆମେ ବିରୋଧୀ ଦଳ ନିବେଦନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ।
ଗୃହ ବିଭାଗ ଆଲୋଚନାରେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତର ରଖିଛନ୍ତି ଏବଂ ଯେଉଁଗୁଡ଼ିକ ପ୍ରଶ୍ନ ଉତ୍ଥାପିତ ହୋଇଥିଲା ସେଥିରେ ମଧ୍ୟ ଗୃହରେ ଆଲୋଚନା ହେଇଛି। ତାର ଆଉ କୌଣସି ଗୃହ ବିଭାଗ ଖର୍ଚ୍ଚ ଦାବି ସମ୍ପର୍କରେ କୌଣସି ମତାମତ ଦେବାର କୌଣସି ସୁଯୋଗ ନାହିଁ। ଏବଂ ଏଇ ଯେଉଁ ଅଚଳ ଅବସ୍ଥା ପ୍ରକୃତରେ ଓଡ଼ିଶାବାସୀ ଅପେକ୍ଷା କରୁଛନ୍ତି କିଭଳି ଭାବରେ ବିଧାନସଭାରେ କ'ଣ ଆଲୋଚନା ହେଉଛି। ଅନେକ ପ୍ରସଙ୍ଗ ଅଛି ଆଲୋଚନା ହେବା ପାଇଁ। ଆମେ ତ ସବୁବେଳେ ଉଦ୍ୟମ କରିଛୁ ଯେ ଗୃହରେ ସ୍ଥିତା ଯେଉଁଠି ଅଚଳ ଅବସ୍ଥା ଦୂର ହୋଇ ସ୍ୱାଭାବିକ ହେବା ପାଇଁ। ଭାବୁଛି ସେ ଦିଗରେ ମାନ୍ୟବର ବାଚସ୍ପତି ଆଲୋଚନା ଜାରି ରଖିଛନ୍ତି, ଯେ ଗୃହର ପରିଚାଳନା କରୁଛନ୍ତି ସେ ତାଙ୍କ ନିଷ୍ପତ୍ତି ଶୁଣାଇବେ।
ସିଭିଲ୍ ସର୍ଭିସ୍ ପରୀକ୍ଷାର 51ତମ ସ୍ଥାନରେ ରହିଛନ୍ତି ଭୁବନେଶ୍ୱର ସମ୍ବିତ ମିଶ୍ର। ସମ୍ବିତଙ୍କ ସଫଳତାରେ ତାଙ୍କ ପରିବାର ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପୁଅର ସଫଳତାରେ ଖୁସି ପ୍ରକଟ କରିଛନ୍ତି ପରିବାର ଲୋକେ। ସମ୍ବିତ ମହାପାତ୍ର ବର୍ତ୍ତମାନ ଇଣ୍ଡିଆନ୍ ଇନଫର୍ମେସନ୍ ସର୍ଭିସ୍ ପାଇଁ ଦିଲ୍ଲୀରେ କାର୍ଯ୍ୟରତ ଅଛନ୍ତି। ଆଇଆଇଟି କାନପୁରରୁ ଡିଗ୍ରୀ ହାସଲ କରିଛନ୍ତି ସମ୍ବିତ ମହାପାତ୍ର। ସମ୍ବିତଙ୍କ ପରିବାର ଲୋକେ ଭୁବନେଶ୍ୱରରେ ରହୁଛନ୍ତି। ରାୟଗଡ଼ା ଜିଲ୍ଲା ଥେରୁବାଲିସ୍ଥିତ ଇମ୍ଫା ପ୍ଲାଣ୍ଟ ଆଗରେ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ କାରଖାନାରେ ଜାରି ରହିଛି ଅଚଳାବସ୍ଥା। ଆନ୍ଦୋଳନକାରୀମାନେ ସମସ୍ତ ଫାଟକରେ ତାଲା ପକାଇ ଦେବାରୁ 6 ଦିନ ହେଲା କର୍ମଚାରୀ ଓ ତାଙ୍କ ପରିବାର କାରଖାନା ଭିତରେ ବନ୍ଦୀ ଓ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସେହିପରି ଯାଜପୁର ଓ କେନ୍ଦୁଝରରୁ କଞ୍ଚାମାଲ ଧରି ଆସିଥିବା ଟ୍ରକ୍ ଡ୍ରାଇଭରମାନେ ମଧ୍ୟ ଅଟକି ରହିଛନ୍ତି। ଖାଇବା ପିଇବା ମିଳୁନଥିବାରୁ ଅସହାୟ ଅବସ୍ଥାରେ ସେମାନେ ରହିଛନ୍ତି। 9 ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଥିବା ବେଳେ କମ୍ପାନୀ ସହିତ ଜଡ଼ିତ ନଥିବା କିଛି ବ୍ୟକ୍ତି ଆନ୍ଦୋଳନକୁ ଭିନ୍ନ ରୂପ ଦେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ରାୟଗଡ଼ା ଉପଜିଲ୍ଲାପାଳ ଗତକାଲି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମାଧାନର ବାଟ ବାହାରି ପାରିନି। ସେପଟେ ଆନ୍ଦୋଳନର ସମାଧାନ ଲାଗି ଜିଲ୍ଲାପାଳଙ୍କ ଉପସ୍ଥିତିରେ କାରଖାନା ପରିସର କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା କରାଯାଉ ବୋଲି ରାୟଗଡ଼ା ବିଡିଓଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ଦାବି ପୂରଣ ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ସ୍ଥାନୀୟ ବାସିନ୍ଦା ନୁହନ୍ତି। ଉଦ୍ଦେଶ୍ୟମୂଳକ ଭାବେ ଆନ୍ଦୋଳନ କରି କମ୍ପାନୀର ବ୍ୟାପକ କ୍ଷତି ଘଟାଇବାକୁ ଏଭଳି ଆନ୍ଦୋଳନ କରାଯାଉଛି ବୋଲି ରାୟଗଡ଼ା ବିଡିଓଙ୍କୁ ଚିଠି ଲେଖିଛନ୍ତି ଇମ୍ଫା କର୍ତ୍ତୃପକ୍ଷ।
ପାରାଦୀପରୁ କୋଇଲା ନେଇ ଆସିଥିଲୁ, ଥିରୁବାଲି ଆସିଥିଲୁ, ଏଠୁ ରାୟଗଡ଼ା ଥିରୁବାଲି ଇମ୍ଫା ଏଇ ଫ୍ୟାକ୍ଟ୍ରିକି ଆସିଥିଲୁ। ଏଠି ଯିଏ ଟ୍ରାନ୍ସପୋର୍ଟ ଥିଲା, ଯିଏ ଆମକୁ ଚଲାଣ ରିସିଭ୍ କରିଦିଏ, ତାକୁ ଆମେ ଡକେଇଲୁ ଫୋନ୍ କରି। ଡକେଇଲା ପରେ ସିଏ ଆମ ଲିଷ୍ଟ ସବୁ ନେଇଛନ୍ତି। ଆମେ ଆସିଲା ବେଳକୁ ବନ୍ଦ ହେଇଥିଲା। ଆଜ୍ଞା। ଆମେ ଆସିଲା ବେଳକୁ ବନ୍ଦ ହେଇଥିଲା। ଏଠି ଅଫିସ୍ ଷ୍ଟାଫ୍ କେହି ନାହାନ୍ତି, ଅଫିସ୍ କି ଫ୍ୟାକ୍ଟ୍ରି ଷ୍ଟାଫ୍ କେହି ନାହାନ୍ତି। 50-60 ଖଣ୍ଡ ଲୋଡ଼ ଗାଡ଼ି ଆଉ ଖାଲି ଗାଡ଼ି ଆଜ୍ଞା 30-35 ଖଣ୍ଡ ଅଛି।
ଆଉ ସେମାନେ କହୁଛନ୍ତି କି ଆମେ ନିଜେ ଯେଉଁ ରାସ୍ତାଘାଟ ବ୍ଲକ୍ କରିଛନ୍ତି, ତାପରେ ମେଡ଼ିକାଲ ବ୍ଲକ୍ କରିଦେଇଛନ୍ତି, ତା ସହିତ କିଛି ଫ୍ୟାମିଲିକୁ ମାନେ ଚାବି ପକେଇକି ରଖି ଦିଆଯାଇଛି ସେମାନଙ୍କ କଲୋନୀରେ ବୋଲି କହିଛନ୍ତି। ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ ଦେଖୁଥିବେ ଯେଉଁ ଜ୍ୱଳନ୍ତ ଉଦାହରଣ ଯେଉଁ ମେଡ଼ିକାଲ ଆମ ସାମ୍ନାରେ ଅଛି, ଏ ଚାବିଟା ଆକ୍ଚୁଆଲି ସେମାନେ ପକେଇଛନ୍ତି, ସେମାନଙ୍କ ପାଖରେ ଚାବି ଅଛି। ଆଉ ଯେଉଁ ରାସ୍ତାଘାଟ ବ୍ଲକ୍ କରିଛନ୍ତି, ରାସ୍ତା କୌଣସି ଏଠି କିଛି ବ୍ଲକ୍ କରାହେଇନି, ଏଠି କି କୌଣସି କମ୍ପାନୀର ରାସ୍ତା ନାହିଁ, ଏଇଟା ହେଉଛି ପବ୍ଲିକ ରାସ୍ତା। ଆମ ଡିମାଣ୍ଡ ଶୁଣିବା ପାଇଁ ମାନେ ଏମାନେ ନାରାଜ ଅଛନ୍ତି। ଆଉ ଏଟାକୁ ଏମାନେ କ'ଣ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳକୁ ମାନେ ଇସ୍ୟୁ କରିକି ଏମାନେ ପଲିଟିକାଲ ପାର୍ଟି କରୁଛି, ଏମିତି ରଙ୍ଗଟା ଦେଉଛନ୍ତି।
ଇମ୍ଫା ଥେରୁବାଲିରେ ଆନ୍ଦୋଳନ ଭଙ୍ଗାରୁଜା ଘଟଣାରେ ସାଂଘାତିକ ଆରୋପ ଆଣିଲେ ବିଜେପି ନେତା ଭୃଗୁ ବକ୍ସିପାତ୍ର। ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ସାମ୍ବାଦିକ ସମ୍ମିଳନୀ କରି ଏହି ଆନ୍ଦୋଳନକୁ ରାଜ୍ୟ ସରକାରଙ୍କ ପ୍ରାୟୋଜିତ ବୋଲି କହିଛନ୍ତି। ଇମ୍ଫା ଆଗରେ କେଉଁ ଦାବିରେ ଆନ୍ଦୋଳନ ହେଉଛି ତାହା ଅସ୍ପଷ୍ଟ। ଏହାର ନେତୃତ୍ୱ କିଏ ନେଉଛି ଜାଣି ହେଉନି। ସବୁ ବାହାର ଅଞ୍ଚଳର ଲୋକ ଆନ୍ଦୋଳନ କରୁଛନ୍ତି ବୋଲି ଭୃଗୁ କହିଛନ୍ତି। ଏଥିସହିତ ସେଠାରେ ପୋଲିସ ପ୍ରଶାସନର କର୍ତ୍ତୃତ୍ୱ ନାହିଁ, ବୁଦ୍ଧିଜୀବୀ ଓ ଲୋକେ ଭୟଭୀତ ଅଛନ୍ତି ଏବଂ କଙ୍ଗାରୁ କୋର୍ଟ ଭଳି ବାତାବରଣ ସୃଷ୍ଟି ହେଉଛି ବୋଲି ସେ କହିଛନ୍ତି। ଇମ୍ଫା ଆନ୍ଦୋଳନ ପଛରେ ନବନିର୍ବାଚିତ ସାଂସଦ ଥିବା ସେ ଅଭିଯୋଗ କରିବା ସହିତ ଏମିତି ହେଲେ ଓଡ଼ିଶାକୁ ଆସୁଥିବା ଶିଳ୍ପପତି ଦୂରେଇ ଯିବେ, ତେଣୁ ସରକାର ଏହାର ତୁରନ୍ତ ସମାଧାନ କରନ୍ତୁ, ନହେଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ ବୋଲି ଭୃଗୁ ବକ୍ସିପାତ୍ର କହିଛନ୍ତି।
ଆଜି 6 ଦିନ ଧରି ଆନ୍ଦୋଳନକାରୀମାନେ ଖଣ୍ଡା, ଧନୁଶର, ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ଆଦିବାସୀ ଲୋକେ ଏ କଥା କରଉଛନ୍ତି ବୋଲି ଏକ ବାତାବରଣ ତିଆରି ହେଇଛି। କଲେକ୍ଟର, ଏସ୍ପି ଏପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଳକୁ ମଧ୍ୟ ଯାଇନାହାନ୍ତି। ଅସ୍ତ୍ରଶସ୍ତ୍ର ଧରିକି ଲୋକ ସେଠି ବସିଛନ୍ତି। ମ୍ୟାନେଜମେଣ୍ଟ ଆସିକିରି ଏଇଠି ବସୁ, ପ୍ରଶାସନ ଆସିକି ଏଇଠି ବସୁ, ଏଇଠି ହିଁ ସମସ୍ୟାର ସମାଧାନ ହବ ବିଚ୍ ବଜାରରେ, ଏଭଳି ଏକ ଦାବି ଆନ୍ଦୋଳନକାରୀ ତିଆରି କରିଛନ୍ତି। କଲେକ୍ଟରଙ୍କର କନଫରେନ୍ସ ହଲରେ ବା କମ୍ପାନୀର କନଫରେନ୍ସ ହଲରେ ଯୋଉଠି ସମସ୍ୟାର ସମାଧାନ ହବା କଥା ସେଠି ବସିବା ପାଇଁ କେହି ନା କେହି ରାଜି ନୁହଁ। ତାଙ୍କୁ ରାଜି କରାଇବା ପାଇଁ ମଧ୍ୟ ପ୍ରଶାସନର କୌଣସି ପଦକ୍ଷେପ ନାହିଁ।
ରେଳ ଧାରଣା ଉପରେ ଗଢ଼ି ଉଠିଛି ଜନବସତି। ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ଯାଏଁ ସମସ୍ତେ ଯେପରି ରେଳ ଧାରଣାକୁ ନିଜର କରି ବସିଛନ୍ତି। ବିଶ୍ୱାସ ହେଉନଥିଲେ ବି ଏକଥା ସତ। ଏ ଦୃଶ୍ୟ ହେଉଛି ବିହାର ରାଜଧାନୀ ପାଟନା ସହରର, ଯେଉଁଠି ରେଳ ଧାରଣା କଡ଼ରେ ଗଢ଼ି ଉଠିଛି ଅନେକ ଘର, ଆଉ ତା ସାଙ୍ଗକୁ ଗୃହପାଳିତ ପଶୁ ମଧ୍ୟ ରହୁଛନ୍ତି। ପ୍ରତିଦିନ ଏହି ରୁଟ୍ରେ ଅନେକ ଟ୍ରେନ୍ ଚଳାଚଳ ହୁଏ, ତଥାପି ଏହାକୁ ଖାତିର ନକରି ଦୀର୍ଘ ଦିନରୁ ରହିଆସୁଛନ୍ତି ଲୋକେ। ଏପରିକି ଡ୍ରାଇଭର ଖୋଦ୍ ଟ୍ରେନ୍ରୁ ଓହ୍ଲାଇ ଧାରଣା ଉପରୁ ଲୋକଙ୍କୁ ହଟାଇଥାନ୍ତି। ଉତ୍ତରପ୍ରଦେଶ କୁଶୀନଗରରେ ଟ୍ରେନ୍ ଧକ୍କାରେ 13 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ପରେ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲା ରେଳ ବିଭାଗ। ଖୋଦ୍ ରେଳମନ୍ତ୍ରୀ ପୀୟୁଷ ଗୋଏଲ ବିନା ଫାଟକ ଥିବା ରେଳ ଲାଇନ୍ଗୁଡ଼ିକ ସ୍ଥାନାନ୍ତର ଏବଂ ଓଭରବ୍ରିଜ୍ ନିର୍ମାଣକୁ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ପାଟଣାର ଏହି ଘଟଣାକୁ ନେଇ ରେଳବାଇ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଆସନ୍ତୁ ଶୁଣିବା।
कोई दुर्घटना नहीं है, कोई डर नहीं लगता है बाबू, ये अपना ट्रेन है, धीरे धीरे स्लो में पार कर लेते हैं। हाँ, और ऐसा कोई बात नहीं है।
आपके बच्चे लोग भी यहीं पर रहते हैं?
सब घर द्वार मकान जो है से यही है, हम लोग का कुछ नहीं है। डरना तो चाहिए बाबू, ऐसा बात तो थोड़ी है कि ट्रेन है वो अपना लाइन धके जाएगा नू, कि दूसरा मैच थोड़ी जाएगा।
ନୂଆଦିଲ୍ଲୀ ପ୍ରେସ୍ କ୍ଲବଠାରେ ଆୟୋଜିତ ହୋଇଛି ଓଡ଼ିଶା ଫୁଡ୍ ଫେଷ୍ଟିଭାଲ। ଏହି ଫୁଡ୍ ଫେଷ୍ଟିଭାଲରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ମିଠା ଆଦି ଷ୍ଟଲ୍ ପଡ଼ିଛି। ଏଠାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ମଜା ଉଠାଇଥିଲେ ଦିଲ୍ଲୀ ବାସିନ୍ଦା। ଏହି ଫେଷ୍ଟିଭାଲରେ ଅଣ ଓଡ଼ିଶା ପ୍ରଫେସର ପୁଷ୍ପେଶ ପନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସେହିପରି ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ 3 ଦିନ ଧରି ଆୟୋଜନ କରିଥିବା ବେଳେ ମିଡିଆ ପାର୍ଟନର ଭାବେ ଓଟିଭି ରହିଛି।
सदियों से जो उड़ीसा का संबंध रहा है दक्षिण पूर्व एशिया के देशों के साथ, जिसे स्पाइस रूट कहते हैं, ये सारे प्रभाव उड़ीसा के खाने में हैं जिनसे अधिकांश भारतीय अपरिचित हैं। तो मुझे लगता है कि ये जो उत्सव आपने किया है ये बहुत सार्थक है और इसका असर होगा।
ଆମେ ତ ଭାବିଛୁ ଏଟାକୁ ପ୍ରତିବର୍ଷ କରିବୁ ବୋଲି, ଆଣ୍ଡ ଏଇଟା 3 ଦିନ ଚାଲିବ, 27, 28, 29, ଶୁକ୍ରବାର, ଶନିବାର ଆଣ୍ଡ ଓଡ଼ିଶାର ଟ୍ରାଡିସନାଲ ସବୁ ଯେଉଁ ଖାଦ୍ୟ ଆମର ଅଛି ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଇଏ କରୁଛୁ। ଏଠି ପଖାଳ ବି ଅଛି, ଚକୁଳି ପିଠା ବି ଅଛି, ବରା ଅଛି, ସିଙ୍ଗଡ଼ା ଅଛି, ଆଉ ଯେତେ ବି ମାନେ ଓଡ଼ିଶାର ଖାଦ୍ୟ ଅଛି ଏଠି ଅଛି।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। 1848 ମସିହା ଆଜିର ଦିନରେ କଟକ ଜିଲ୍ଲାର ସତ୍ୟଭାମାପୁର ଗାଁରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କର ଥିଲା ବଡ଼ ଭୂମିକା। ତାଙ୍କର ଉଦ୍ୟମରେ ଗଠନ ହୋଇଥିବା ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସଂଗ୍ରାମକୁ ଆଗେଇ ନେଇଥିଲା। ବିଧାନସଭାରେ ମଧୁବାବୁଙ୍କ ଜୟନ୍ତୀ ପାଳନ ମଧ୍ୟ କରାଯାଇଛି। ଏହି ଅବସରରେ ବିଧାନସଭା ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବାଚସ୍ପତି ପ୍ରଦୀପ ଅମାତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିପରି ଭୁବନେଶ୍ୱର ରାଜଭବନ ନିକଟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ବରିଷ୍ଠ ନେତା ଜୟଦେବ ଜେନା, ସୁର ରାଉତରାୟଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଂଗ୍ରେସ ଭବନରେ ମଧ୍ୟ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେପଟେ ହାଇକୋର୍ଟ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ଏହି ଅବସରରେ ଅନ୍ୟ ବିଚାରପତି ଏବଂ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଥିଲେ। ସେପରି କଟକ କ୍ୟାଣ୍ଟନ ରୋଡ ସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ କଟକ ମେୟର, କର୍ପୋରେଟରଙ୍କ ସହିତ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ସେପଟେ ପୁରୀ ବେଳାଭୂମିରେ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମଧୁବାବୁଙ୍କ ବାଲୁକା କଳା କରାଯାଇଛି। ମଧୁବାବୁଙ୍କ ଜୀବନୀକୁ ନେଇ ଲିଖିତ ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟସିଏକୁ ମଧୁବାବୁଙ୍କ ବାଲୁକା କଳାରେ ସ୍ଥାନିତ କରାଯାଇଛି। ଏହି ବାଲୁକା କଳା ତିଆରି ଲାଗି 5 ଟନ୍ ବାଲି ବ୍ୟବହୃତ ହୋଇଛି। ମାତା ମଠରୁ ମିଳିଲା ମହିଳାଙ୍କ ମୃତଦେହ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା କାକଲୁଣ୍ଡା ଗାଁ ପାଖ ମଠରୁ ମହିଳାଙ୍କ ମୃତଦେହ ଠାବ ହୋଇଛି। ମହିଳାଙ୍କ କ୍ଷତାକ୍ତ ମୃତଦେହ ମଠରେ ପଡ଼ିଛି। ତେବେ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି।
ବନ୍ୟପ୍ରାଣୀ ଆଇନର ଖୋଲାଖୋଲି ଉଲ୍ଲଂଘନ, ଲୋକଙ୍କ ମନୋରଞ୍ଜନ ପାଇଁ ସାପଙ୍କୁ ଧରି ଯାତ୍ରା ପେଣ୍ଡାଲରେ ଚାଲିଛି ପ୍ରଦର୍ଶନ। ବ୍ରହ୍ମପୁର ସାରୁଆ ସାହିରେ ଚାଲିଥିବା ଏକ ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବ୍ୟକ୍ତି ଜଣକ ସାପକୁ ପ୍ଲାଷ୍ଟିକ୍ ଡବା ରଖି ପ୍ରଦର୍ଶିତ କରିଥିଲେ। ଗୋଟିଏ ସାପ ନୁହେଁ, ଏକାଧିକ ସାପଙ୍କୁ ଧରି ଡବାରେ ବନ୍ଦ କରିଥିଲେ, ରଖିଥିଲେ ଏବଂ ପ୍ରଦର୍ଶନ କରୁଥିଲେ ଏହି ବ୍ୟକ୍ତି ଜଣକ। ଘଟଣାକୁ ନେଇ ବ୍ରହ୍ମପୁର ଡିଏଫ୍ଓଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି Khordha wild honorary warden Subhendu Mallick. ବନ୍ୟପ୍ରାଣୀ ଆଇନର ଖୋଲା ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବନ୍ୟପ୍ରାଣୀ ଅନରାରୀ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକ। ଅନ୍ୟପଟେ ଘଟଣାର ତଦନ୍ତ କରାଯାଉଥିବା ବ୍ରହ୍ମପୁର ଡିଏଫ୍ଓ କହିଛନ୍ତି। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ପାଳିତ ହୋଇଯାଇଛି lawyers day. Bar association convention ହଲ୍ରେ ଆୟୋଜିତ ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ। ବିଶିଷ୍ଟ ଲେଖିକା ତଥା ସମାଜସେବୀ ଡକ୍ଟର ମନୋରମା ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ମଧୁବାବୁଙ୍କ ନୀତି ଆଦର୍ଶକୁ ମନେ ପକାଇ ଆଇନଜୀବୀମାନେ ସାଧାରଣ ଜନତାଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ଉତ୍ସବରେ ହାଇକୋର୍ଟଙ୍କ ଅନ୍ୟ ବିଚାରପତିଙ୍କ ସହିତ ବରିଷ୍ଠ ଆଇନଜୀବୀ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଆଁ। ଡାକ୍ତରଖାନାର ଶିଶୁ ବିଭାଗରେ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ଦେଖି ସେଠାରେ ଆତଙ୍କ ଖେଳିଯାଇଥିଲା। ସମସ୍ତେ ୱାର୍ଡ ଭିତରୁ ବାହାରକୁ ପଳାଇ ଆସିଥିଲେ। ପରେ ଅଗ୍ନିଶମ ବିଭାଗ ଖବର ପାଇ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି।
ଇଏ ଯେଉଁ ଗେଟ୍ ଯେଉଁଠି ଧୂଆଁ ବାହାରିଲା, ସେଇଠି ଛୁଆ ଯେଉଁଠି ଯାଆଁଳା ଛୁଆ ଯେଉଁଠି ଶୋଇଛନ୍ତି, ତା ମା' ବି ତା ପାଖରେ ବଇଛି। ତାପରେ ମୁଁ ସେଠୁ ମେଡ଼ିସିନ କିଣିକି ଆସି ଡାକ୍ତରକୁ ଦେଖେଇକି ଆସିଲା ବେଳେ ସେଠୁ ଦେଖିଲା ବେଳକୁ ଇଏ ପିଲାପିଲିକି ନେଇକି ସବୁ ବାହାରେ।
ସୌଭାଗ୍ୟର କଥା, ଏ ଯେଉଁ ଏକ୍ସଟିଂଗୁଇସର ଥିଲା, ଏକ୍ସଟିଂଗୁଇସର ଦ୍ୱାରା ନିଆଁକୁ ଲିଭା ଯାଇପାରିଥିଲା। ତାର ରହିବା କଥା ଏବଂ ବାହାରେ ରହିବା କଥା, ଯେଉଁଥିରେ ଆପଣ ପବ୍ଲିକ ମାନେ ମଧ୍ୟ ତାକୁ ଲିଭେଇ ପାରିବେ। ଯେଉଁ ଜାଗାରେ ଯିଏ ବି ଦେଖିଲା ନିଆଁଟାକୁ, ଯିଏ ଡିଟେକ୍ଟ କଲା ଫାର୍ଷ୍ଟ ଟାଇମ୍, ସିଏ ହିଁ ତାକୁ ୟୁଜ୍ କରିକି ତାକୁ ନିଆଁକୁ ଲିଭେଇ ପାରିବେ। ଗଭର୍ଣ୍ଣମେଣ୍ଟ କ'ଣ, ପ୍ରାଇଭେଟ୍ କ'ଣ, ସମସ୍ତଙ୍କୁ ଆମେ ନୋଟିସ୍ ଇସ୍ୟୁ କରିଛୁ, ସମସ୍ତେ ତାଙ୍କର ଫାୟାର ପ୍ରୋଟେକ୍ସନ୍ ରଖନ୍ତୁ। ଏଇ ଜିନିଷଟା ସମସ୍ତେ ମାନେ ତାକୁ କମ୍ପ୍ଲାଏ କରିବା ଦରକାର। ଅଗ୍ନିକାଣ୍ଡ କାରଣ ତ ସେ ସର୍ଟ ସାର୍କିଟ୍ ଆଉ।